ଆପଣ ସମସ୍ତେ ତ କାଙ୍କଡ଼ରେ କିଏ କେତେ ପ୍ରକାର ବନେଇକି ଖାଉଥିବେ, କିନ୍ତୁ ବନେଇବା ଶୈଳୀ ପୁରା ଅଲଗା ହେଇଥାଏ ସମସ୍ତଙ୍କର। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିଛି କାଙ୍କଡ଼ରେ ଗୋଟିଏ ରେସିପି। ଏହି ରେସିପିଟିକୁ ଆପଣ ନିଶ୍ଚିନ୍ତ ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ମୁଁ ଏଠି ଏମିତି କିଛି 250 ଗ୍ରାମର ଏଠି କାଙ୍କଡ଼କୁ ରଖିନେଇଛି। ତାକୁ ଭଲ ଭାବରେ ଏମିତି ପାଣିରେ ଧୋଇ ନେବେ ମକଚିକି। ଯେହେତୁ କାଙ୍କଡ଼ରେ ଉପରେ ଟିକେ ମଇଳା ଲାଗିଥାଏ, ଆପଣ ଏମିତି ମକଚିକି ଭଲ ଭାବରେ ଧୋଇବେ। ତାପରେ ଗୋଟେ କାଙ୍କଡ଼କୁ ଏମିତି 4 ପିସ୍ କରିନେବେ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଆପଣ ସେମିତି ହିଁ କାଟିବେ। ମୁଁ ଏମିତି କିଛି କାଙ୍କଡ଼ କାଟିକି ରଖିନେଇଛି। ତାପରେ କ'ଣ କରିବେ ନା, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ସେମିତି କାଟିକି ରଖିନେଇଛି। ଏବେ କଟା ହେଇ ରହିଥିବା କାଙ୍କଡ଼ ଆଳୁ ଏମିତି ପାଣି ଦେଇକି ଗୋଟେ କଢ଼େଇରେ ରଖିନେବା ଏବଂ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଅଦା ଖଣ୍ଡେ, ଗୋଟେ ବୁଦା ରସୁଣ, ଏସବୁକୁ ଦେଇକି ଗ୍ୟାସ୍ ଅନ୍ କରିନେବା। ଏବେ ମୁଁ କଢ଼େଇ ବସେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିନେବା ଏବଂ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଲୁଣ ଦେଇକି ଆପଣ ଜମା କଭର୍ କରିବେ ନାହିଁ, ପାଖାପାଖି 5 ମିନିଟ୍ ଏମିତି ଖୋଲାରେ ଫୁଟେଇ ନେବେ। ଏମିତି ଫୁଟିବା ଦ୍ୱାରା କ'ଣ ହେଇଥାଏ ନା, କାଙ୍କଡ଼ଟି ଆମର ଯେଉଁ ଟିକେ ପିତୁକୁଳିଆ ଲାଗିଥାଏ ବା ପିତା ଲାଗିଥାଏ, ସେମିତି ଲାଗିବନି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ବିନା ଆଳୁରେ ବନେଇବାକୁ ଚାହୁଁଥିବେ, ତେବେ ଆପଣ ବନେଇ ପାରିବେ। ଯେହେତୁ ଆମର ଟମାଟୋ ହେଇ ଆସିଲାଣି, ପ୍ରଥମେ ଟମାଟୋକୁ ବାହାର କରିନେବେ, ତାପରେ ଗ୍ୟାସ୍ ଅଫ୍ କରିନେବେ। ଏବେ ଟମାଟୋ, ଅଦା, ରସୁଣ ଏସବୁକୁ ମୁଁ ବାହାର କରିନେଉଛି ଏବଂ କାଙ୍କଡ଼ ଆଳୁକୁ କିଛି ସମୟ ଏମିତି ଥଣ୍ଡା କରିନେବା। ମୁଁ ଗୋଟେ ପ୍ଲେଟ୍କୁ ଏସବୁକୁ ମଧ୍ୟ ବାହାର କରିନେଉଛି ଏବଂ କାଙ୍କଡ଼ ଆଳୁକୁ ଥଣ୍ଡା କରିନେବା। ଏବେ ସେପଟେ ଆମର ଅଦା, ରସୁଣ, ଟମାଟୋ ମଧ୍ୟ ଥଣ୍ଡା ହେଇ ଆସିବଣି। ଏବେ କ'ଣ କରିବା ନା, ଏବେ ଏସବୁକୁ ବାହାର କଲା ପରେ ଟମାଟୋରୁ ଚୋପାକୁ ବାହାର କରିନେବା। ସେମିତି ରସୁଣକୁ ମଧ୍ୟ ଚୋପାକୁ ବାହାର କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ଏବେ ଟମାଟୋରୁ ଚୋପାକୁ ମୁଁ ଏମିତି ଅଲଗା କରିନେଇଛି। ଏସବୁକୁ କ'ଣ କରିବା ନା, ଏବେ ଏସବୁକୁ ଗୋଟେ ମିକ୍ସିଂ ଜାର୍ରେ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଆପଣ ତ କିଏ କେତେ ପ୍ରକାର ଭଜା ସିଝା ବା ତରକାରୀ ବନେଇକି ଖାଉଥିବେ, ଥରେ କିନ୍ତୁ ଏହି ଉପାୟରେ ବନାନ୍ତୁ, ଦେଖିବେ ଆପଣଙ୍କର ଏଇ କାଙ୍କଡ଼ ରେସିପିଟି ବହୁତ ସ୍ୱାଦିଷ୍ଟ ବନିବ ଏବଂ ବନେଇବା ଶୈଳୀ ପୁରା ଅଲଗା। ଏବେ ଆ ଭିତରେ ଟମାଟୋ, ଅଦା, ରସୁଣକୁ ମୁଁ ପେଷ୍ଟ ବନେଇ ନେଇଛି। ଏବେ କ'ଣ କରିବା ନା, ଏବେ ଗୋଟେ ଏମିତି କଡ଼େଇ ବସେଇ ନେବା। କଡ଼େଇରେ ମୁଁ ଏଠି ଅଳ୍ପ କିଛି ସୋରିଷ ତେଲ ଦେଇଦେଇଛି। ତାପରେ ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, ଗୁଜୁରାତି ଗୋଟେ, ଗୋଟେ ଅଳେଇଚ, ଏସବୁକୁ ଦେଇକି ହାଲକାରେ ଟିକେ ଏମିତି ଭାଜି ନେବେ। ଗୋଟା ମସଲାର ଟିକେ ବାସ୍ନା ଆସିଗଲେ କଟା ହୋଇ ରହିଥିବା ପିଆଜକୁ ଦେଇକି ଏହିପରି ଭାଜି ନେବା। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଏବଂ ତାକୁ ପୁରା ସରୁ ସରୁ କରିକି ଏମିତି କାଟି ନେଇଛି। ଏବେ ସେ ପିଆଜକୁ ଦେଇକି ହାଲକାରେ ଏହିପରି ଭାଜି ନେବା। ପିଆଜ ଆପଣଙ୍କର ହାଲକା ଟିକେ ଭାଜି ହେଇ ଆସିଲା ବେଳକୁ ଏଠି ଏବେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ଦେଉଛି। ଜିରା ଗୁଣ୍ଡ ମଧ୍ୟ ସେମିତି ଆପଣ ଗୋଟେ ଚାମଚ ହିଁ ଦେବେ। ଏସବୁ ମସଲାକୁ ଦେଇକି ଏହିପରି ପିଆଜରେ କଷି ନେବା। ତାପରେ ଆପଣ ଯେଉଁ ପେଷ୍ଟ ବନେଇକି ରଖିଥିବେ, ଅଦା, ରସୁଣ, ଟମାଟୋ, ସେହି ପେଷ୍ଟକୁ ଦେଇଦେବେ। ସେହି ପେଷ୍ଟକୁ ଦେଇକି ଏହି ପିଆଜ ମସଲାରେ ଆପଣ କଷି ନେବେ। ଏମିତି ଆପଣ 5-10 ମିନିଟ୍ ଭଲ ଭାବରେ ମସଲାଟିକୁ କଷି ନେବେ। ଯେତେ ମସଲାକୁ କଷିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଠି ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ, ହଳଦୀ ଦେଇଦେଉଛି। ଆପଣ ଆଗରୁ ଲୁଣ ଦେଇଥିବେ, ସେଥିପାଇଁ ଆପଣ ଦେଖିକି ହିଁ ଦେବେ, ନହେଲେ ନାହିଁ ଲୁଣିଆ ହେଇଯାଇପାରେ। କାହିଁକିନା ଆଗରୁ ଆପଣ ଅଳ୍ପ ଟିକେ ଏଠି ଲୁଣ ଆଡ଼୍ କରିଥିବେ, ସେଥିପାଇଁ ଆପଣ ଏଠି ଲୁଣ ଦେଖିକି ଦେବେ। ଏବେ ଯେହେତୁ ମସଲା ଆମର କଷି ହେଇ ଆସିଲାଣି ପାଖାପାଖି, ଏବେ କ'ଣ କରିବା ନା, ଯେଉଁ କାଙ୍କଡ଼ ଆଳୁକୁ ସିଝେଇକି ରଖିଥିଲେ, ଏବେ ସେଇ କାଙ୍କଡ଼ ଆଳୁକୁ ଦେଇକି ଏଇ ମସଲାରେ କଷି ନେବା। କାଙ୍କଡ଼ ଆଳୁକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ପାଖାପାଖି 10 ମିନିଟ୍ ଆପଣ ଏହିପରି କଷି ନେବେ ଏବଂ ମଝିରେ ମଝିରେ ଟିକେ କଭର୍ କରି ନେଉଥିବେ, ଯେମିତିକି ମସଲା ଏବଂ କାଙ୍କଡ଼ ଆଳୁ ଭଲ ଭାବରେ କଷି ହେଇଯିବ।
ଏବେ ଆ ଭିତରେ ଆମର 10 ମିନିଟ୍ ହେଇ ଆସିଲାଣି। କାଙ୍କଡ଼ ଆଳୁ ମସଲାରେ ଭଲ ଭାବରେ କଷି ହେଇଯାଇଛି। ଏବେ ଏଠି ପାଣି ଦେଇଦେବା। ପାଣି ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ଦେଇଦେଉଛି। ଆପଣ ମସଲା ଏବଂ କାଙ୍କଡ଼ ଆଳୁର କ୍ୱାଣ୍ଟିଟିକି ଦେଖିକି ଆପଣ ଏଠି ପାଣି ଆଡ଼୍ କରିବେ। ଅତ୍ୟଧିକ ପାଣି ଦେବେ ନାହିଁ। ହାଲକା ହାଲକା ଏଇଟା ଝୋଳ ରହିବ, ଟିକେ ଖାଇବାକୁ ଭଲ ଲାଗିଥାଏ। ଆପଣ ଅତ୍ୟଧିକ ପାଣି ଦେବେ ନାହିଁ। ଏବେ କ'ଣ କରିବା ନା, ଏବେ ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଭର୍ କରିକି 5-7 ମିନିଟ୍ ଏହିପରି ଫୁଟେଇ ନେବା। ଆ ଭିତରେ ଆମର 5 ମିନିଟ୍ ହେଇ ଆସିଲାଣି। କାଙ୍କଡ଼ ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏମିତି ଟିକେ ଜୁକଜୁକା ହେଇକି ରହିବ ବା ହାଲକା ହାଲକା ଝୋଳ ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ପାଖାପାଖି ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ମୁଁ ଏଠି ଅଲଗା କିଛି ଗୁଣ୍ଡ ମସଲା ୟୁଜ୍ କରିନି। ଆପଣଙ୍କୁ ଯେତିକି ହିଁ ଦେଖାଉଛି, ଆପଣ ସେତିକି ମସଲାରେ ୟୁଜ୍ କରିପାରିବେ। ନାହିଁ ତ ଆପଣ ଯଦି ଏଠି ଜିରା ଗୁଣ୍ଡ କିମ୍ବା ଧନିଆ ଗୁଣ୍ଡ ଦେଇକି ବନେଇବାକୁ ଚାହୁଁଥିବେ ତରକାରୀଟିକୁ, ତେବେ ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ଏବେ କାଙ୍କଡ଼ ଆଳୁ ରେସିପି ଆମର ପ୍ରସ୍ତୁତ ହୋଇଯାଇଛି। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି।